ଫ୍ରେଣ୍ଡ, ଆପଣମାନେ ଯଦି ପିଏମ୍ କିଷାନର ଜଣେ ହିତାଧିକାରୀ, ଯଦି ଆପଣମାନେ ପିଏମ୍ କିଷାନରୁ ବାର୍ଷିକ 6000 ଟଙ୍କା ପାଉଛନ୍ତି, 2-2 ହଜାର ଟଙ୍କା ତିନୋଟି କିସ୍ତିରେ, ତାହେଲେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ପିଏମ୍ କିଷାନ ତରଫରୁ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି, ଯାହାକି 6000 ଟଙ୍କା ଆଉ ମିଳିବନି, ବାର୍ଷିକ ଏବେ 8000 ଟଙ୍କା ଆପଣମାନଙ୍କୁ ମିଳିବ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କେମିତି 8000 ଟଙ୍କା ମିଳିବ, ସରକାର କ'ଣ ଘୋଷଣା କରିଛନ୍ତି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣେଇବି। ବାସ୍, ଭିଡ଼ିଓକୁ ଶେଷ ଯାଏ ଦେଖିବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, କେନ୍ଦ୍ର ସରକାର ପିଏମ୍ କିଷାନକୁ ନେଇକି 2023 ପାଇଁ କୃଷକମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡେଟ୍ ଆଣୁଛନ୍ତି, ଯାହାକି 6000 ଟଙ୍କା ବଦଳରେ 8000 ଟଙ୍କା ମିଳିପାରେ। ତ ଏଇଠି କ'ଣ ଲେଖା ହେଇଛି, ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖାଇ ଦେଉଛି। ତ ଲେଖା ହେଇଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର ଅଛି। କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ସରକାର ଘୋଷଣା କରିପାରିବେ। ବାସ୍ତବରେ କେନ୍ଦ୍ର ସରକାର ଏହାର ଦ୍ୱିତୀୟ କାର୍ଯ୍ୟକଳାପ ପଞ୍ଚମ ବଜେଟ୍ ଉପସ୍ଥାପନା କରିବାକୁ ଯାଉଛନ୍ତି। ଏଥିରେ କୃଷକଙ୍କ ଆୟକୁ ନେଇକି ଏକ ବଡ଼ ଘୋଷଣା ଆଶା କରାଯାଇଛି। କରୋନା ସଂକ୍ରମଣ ହେତୁ ବିପର୍ଯ୍ୟସ୍ତ ଅର୍ଥନୀତି ମଧ୍ୟରେ ଏହି ସମୟରେ ବଜେଟ୍ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରମାଣିତ ହୋଇପାରେ। ପିଏମ୍ କିଷାନ ଯୋଜନାର ପରିମାଣ ବୃଦ୍ଧି ପାଇବ। ଦେଖନ୍ତୁ, ଏଇଠି ଆପଣମାନେ ପଢ଼ନ୍ତୁ। ବାସ୍ତବରେ ମୁଦ୍ରାସ୍ଫୀତିର ନୂତନ ରେକର୍ଡ଼ ମଧ୍ୟରେ ଏହି ବଜେଟ୍ରୁ ଲୋକମାନେ ବହୁତ ଆଶା ରଖିଛନ୍ତି। କୁହାଯାଉଛି ଯେ କେନ୍ଦ୍ରର ମୋଦି ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହ ଜଡ଼ିତ ଏକ ଘୋଷଣା କରିପାରିବେ। ଏଭଳି ପରିସ୍ଥିତିରେ ଯଦି ଆପଣ ମଧ୍ୟ ପିଏମ୍ କିଷାନ ହିତାଧିକାରୀ ଅଟନ୍ତି, ତେବେ ଆପଣ ଏକ ବଡ଼ ଖବର ଆସି ପାଇପାରିବେ। ଏହାର ଅର୍ଥ ତୁମର ଆୟ ଦ୍ୱିଗୁଣିତ ହୋଇପାରେ। ତାପରେ ଲେଖାଯାଇଛି, ସରକାର ଏହି ବଡ଼ ଘୋଷଣା କରିପାରିବେ। ଆସନ୍ତା ବଜେଟ୍ 2023ରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିପାରନ୍ତି। ବାସ୍ତବରେ ଏହି ଯୋଜନା ଅନ୍ତର୍ଗତ ପରିମାଣକୁ ଅନେକ ଥର ବୃଦ୍ଧି କରିବାକୁ ଦାବି ହୋଇଛି। ଏହା ପୂର୍ବରୁ ସାଧାରଣ ବଜେଟ୍ 2022ରେ କିଷାନ ଯୋଜନାର କିସ୍ତି ପରିମାଣ ବୃଦ୍ଧି ପାଇଁ ଚାହିଦା ମଧ୍ୟ ଜୋର ଧରିଥିଲା। କିନ୍ତୁ ଏଥର କୃଷକମାନେ ଆଶା କରୁଛନ୍ତି ଯେ ଏହି ବଜେଟ୍ରେ ଏହି ଯୋଜନାର ପରିମାଣ ବୃଦ୍ଧି ହୋଇପାରେ। ଏହା ବ୍ୟତୀତ ଆର୍ଥିକ ବର୍ଷରୁ ଏହି ପରିମାଣ 6000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି କରାଯାଇପାରିବ ଏବଂ କୃଷକମାନଙ୍କୁ ଗୋଟିଏ ବର୍ଷରେ 4000 ଟଙ୍କା କିସ୍ତି ପ୍ରଦାନ କରାଯାଇପାରିବ ବୋଲି ମଧ୍ୟ ଆଲୋଚନା କରାଯାଇଛି। ବାର୍ଷିକ ତିନୋଟି କିସ୍ତି ପାଇଥାଏ। ଦେଖନ୍ତୁ, ଲେଖାହେଇଛି, ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଏହା ଅଧୀନରେ ସାରା ଦେଶରେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ସରକାର ସେମାନଙ୍କ ଆକାଉଣ୍ଟକୁ ଆର୍ଥିକ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଦେଇଥାନ୍ତି, 2-2 ହଜାର ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ 12ତମ କିସ୍ତିର ଟଙ୍କା ବି ଲୋକଙ୍କ ଆକାଉଣ୍ଟକୁ ଆସିସାରିଛି। ବର୍ତ୍ତମାନ କୃଷକମାନେ 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ସରକାର ଏହି ଯୋଜନାର ପରିମାଣ ବୃଦ୍ଧି କରନ୍ତି, ତେବେ କୃଷକମାନେ ଏକ ବଡ଼ ଲାଭ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, କୃଷକମାନଙ୍କ ପାଇଁ ବହୁତ ବଡ଼ ବଡ଼ ଅପଡ଼େଟ୍ ଆସୁଛି ପିଏମ୍ କିଷାନ ତରଫରୁ। ଆଗାମୀ ଦିନରେ ଆପଣମାନଙ୍କୁ ହୁଏତ 6000 ଟଙ୍କାରୁ 8000 ଟଙ୍କା ବି ମିଳିପାରେ। ଆଜିର ଏଇ ଯେଉଁ ଅପଡ଼େଟ୍ଟି ଆପଣମାନଙ୍କୁ ଶୁଣିବା ପରେ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ମତାମତ କ'ଣ? ଆପଣମାନେ କ'ଣ ଚାହୁଁଛନ୍ତି କି ପିଏମ୍ କିଷାନର ବାର୍ଷିକ 6000 ଟଙ୍କାକୁ ବୃଦ୍ଧି କରିକି 8000 ଟଙ୍କା ମିଳୁ ବୋଲିକି? ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତାହା ବି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। Thank you.